ଦେଶଦ୍ରୋହ ମାମଲାରେ ସାଲେପୁର ଅଞ୍ଚଳର ଗିରଫ ଅଭିଯୁକ୍ତ ସୈୟଦ ହାସନ ଅହମ୍ମଦକୁ 4 ଦିନ ଟ୍ରାନଜିଟ୍ ରିମାଣ୍ଡରେ ନେଇଛି ୟୁପି ପୋଲିସ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଟ୍ରାନଜିଟ୍ ରିମାଣ୍ଡ ଆବେଦନ କରିଥିଲା ପୋଲିସ। କୋର୍ଟ 4 ଦିନିଆ ଟ୍ରାନଜିଟ୍ ରିମାଣ୍ଡ ମଞ୍ଜୁର କରିଛନ୍ତି। କାଲି ସାଲେପୁର ଥାନା କୁସମ୍ବି ଗାଁରୁ ଅଭିଯୁକ୍ତ ସୈୟଦ ହାସନ ଅହମ୍ମଦକୁ ଗିରଫ କରିଥିଲା ୟୁପି ପୋଲିସ। ଫେସବୁକ୍ରେ ପ୍ରଧାନମନ୍ତ୍ରୀ ଏବଂ ୟୁପି ମୁଖ୍ୟମନ୍ତ୍ରୀଙ୍କୁ ଧମକ ଦେବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି।
ଆରେଷ୍ଟ କରିକିରି ସାଲେପୁର କୋର୍ଟ ପ୍ରଡ୍ୟୁସ୍ କରିଥିଲା। ଏଠୁ ଟ୍ରାନଜିଟ୍ ରିମାଣ୍ଡରେ ନେଲା। କୋର୍ଟରେ ଆବେଦନ କରିଥିଲା, 4 ଦିନ 5 ଦିନ ଆବେଦନ କରିଥିଲା, 4 ଦିନ କୋର୍ଟ ଦେଲା ସମୟ। ତାର ଯେହେତୁ ରେକର୍ଡ଼ ଅଛି ୟୁପିରେ, ତେଣୁ ସେଠି ସମସ୍ତ କାର୍ଯ୍ୟ ହେବ। ଏଠି କେବଳ ଟ୍ରାନଜିଟ୍ ରିମାଣ୍ଡରେ ସାଲେପୁର କୋର୍ଟ।
ପିଏମ୍ ଆଉ ସିଏମ୍ଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଏବଂ ଫେସବୁକ୍ ମାଧ୍ୟମରେ ମଧ୍ୟ ତାହାକୁ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ୟୁପି ପୋଲିସ ଆସିକି ଏଇଠି ସାଲେପୁର ପୋଲିସଙ୍କ ସହାୟତାରେ କୁସମ୍ବି ଗ୍ରାମ ସାଲେପୁରରୁ ତାଙ୍କୁ ଟେଲିଫୋନ୍ କଲ୍ରୁ ଟ୍ରେସ୍ କରି ତାଙ୍କୁ ଆରେଷ୍ଟ କରିଛି। ତାଙ୍କୁ ସିଜେଏମ୍ କୋର୍ଟ ବାଗପତ ୟୁପିରେ ନେଇ ପ୍ରଡ୍ୟୁସ୍ କରିବେ, ସେଠାରେ ତାଙ୍କର କୋର୍ଟ କେସ୍ ଚାଲିବ।